ବଡ଼ଦାଣ୍ଡରେ ଗଦାଧାରୀ ଭକ୍ତ। ବଡ଼ ଠାକୁରଙ୍କ ବଡ଼ଦାଣ୍ଡରେ ଗଦା ଧରି ପରିବେଷଣ କରୁଛନ୍ତି ଭିନ୍ନ ଭିନ୍ନ କୌଶଳ। ନିଜକୁ କାଳିଆର ବନ୍ଧୁ ଭାବୁଥିବା ଏହି ଭକ୍ତ ଧାଇଁ ଆସିଛନ୍ତି ଛତିଶଗଡ଼ରୁ।
ଆଜି ଯେଭଳି ଭାବରେ ରଥ ସବୁ ଆସିକି ସିଂହଦ୍ୱାର ପାଖରେ ପହଞ୍ଚି ସାରିଛି, ସେ ସିଂହଦ୍ୱାର ପାଖର ଦୃଶ୍ୟ ଦେଖୁଛୁ। ସେ ଦୃଶ୍ୟ ଦେଖିବା ସହିତ ଆମେ କିଛି ଏମିତି ଦୃଶ୍ୟ ଦେଖିବୁ ଯେଉଁ ଦୃଶ୍ୟ ଆପଣଙ୍କୁ ମଧ୍ୟ ଆକୃଷ୍ଟ କରିବ। କିଏ ଶିବ ବେଶରେ ତ କିଏ ଗଦା ଧରିକି ଆସିଛି, ତ କିଏ କୃଷ୍ଣ ଭଙ୍ଗୀରେ ଛିଡ଼ା ହେଉଛି, ମୟୂର ପଙ୍ଖ ଧରିକି ଏମିତି ଛିଡ଼ା ହେଉଛି କୃଷ୍ଣ ବେଶରେ। ତ ସେ କହୁଛନ୍ତି କି ମୁଁ କୃଷ୍ଣ ବେଶରେ ଆସିଛି, ତ କିଏ କହୁଛି ମୁଁ ଛତିଶଗଡ଼ରୁ ଆସିଛି, ମୁଁ ହେଉଛି କାଳିଆର ସାଙ୍ଗ। ଇଏ କାଳିଆର ସାଙ୍ଗ, ସେ ହାତରେ ତ୍ରିଶୂଳ ବି ଧରିଛନ୍ତି, ତା ସହିତ ଗଦା ବି ଧରିଛନ୍ତି। ଆଉ ପାଖରେ ଯେଉଁ ଭକ୍ତ ସେ ଏମିତି ଦୋହଲି ଦୋହଲି ବଡ଼ଦାଣ୍ଡକୁ ଯାଉଛନ୍ତି, କହୁଛନ୍ତି ଇଏ ହେଉଛି କୃଷ୍ଣଙ୍କର ଲୀଳା, କୃଷ୍ଣଙ୍କର ଭକ୍ତି, ଆଉ ଏମିତି ମୁଁ ମୟୂର ଧରିକି ଆଗକୁ ବଢ଼ି ଚାଲୁଥିବି, ପ୍ରଭୁଙ୍କୁ ନାଁ ଜପ ଧରୁଥିବି। ଆଜ୍ଞା, ଆପଣ କହୁଥିଲେ କି ଆପଣ ଛତିଶଗଡ଼ରୁ ଆସିଛନ୍ତି, ସାଥିରେ ଗଦା ଧରୁଛନ୍ତି, ତ୍ରିଶୂଳ ଧରୁଛନ୍ତି, ଆଉ କହୁଛନ୍ତି କି ମୁଁ କାଳିଆର ସାଙ୍ଗ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଇଏ ବେଶ କାହିଁକି?
ଏ ବେଶ ଏଥିପାଇଁ କରିଛେ କି ଆଜ 30 ତାରିଖ, 30 ତାରିଖ ଯେ ସେମିତି କରିଛେ ଯେ ସିଆଡ଼େ ରଥ ଇଆଡ଼େ ଆସିଗଲା, ଆଉ କାଲି 1 ତାରିଖରେ ସିଆଡ଼େ ଯିବ। ସେଥିପାଇଁ ମୁଇଁ ଆଜ ଏଇ ରୂପ ଧରିଛି। ସମସ୍ତ ଭକ୍ତ ଏଇ ରୂପରେ ଦେଖିବେ ଆଉ ତାଙ୍କ ରଥ ଦେଖିବେ। ସେଥିପାଇଁ ମୁଁ ନିଜ ଆଧାର ନିଜର ପହଚାନରେ ଠିଆ ହେଇଛି। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
କିନ୍ତୁ ହାତରେ ତ୍ରିଶୂଳ ବି ଧରୁଛନ୍ତି, ଗଦା ବି ଧରୁଛନ୍ତି, କ'ଣ ତା କାରଣ?
କାରଣ ଏଇଟା ମୁଇଁ ଅସଲି ହନୁମାନ ନୁହେଁ, ଅସଲି ଶିବ ନୁହେଁ, ତାଙ୍କର ଭକତ। ତାଙ୍କର ଭକତ ଏଥିଲାଗି ଧରିଛେ ଯେ ଅପନ ଅପନ ଫ୍ରେଣ୍ଡ କିଏ ଛୁଆ ଧରିକରି ଆସି, କିଏ ମୋବାଇଲ ଧରିସି, କିଏ ପେନ୍, କିଏ ଏକ ସେ ଧରବାର ଉପାୟ ଅଛି, ଲେକିନ୍ ମୁଇଁ ଧରିଛି ଏଥିଲାଗି କି ସେ କାମ ମୁଇଁ କରୁଛି। ଏଇଠି ଜନ୍ମ ନେବାର ମେନ୍ ଉଦ୍ଦେଶ୍ୟ ତ୍ରିଶୂଳ ଗଦା ଧରବାର ମୋର ମେନ୍ ପହଚାନ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ସେମିତି ଆଉ ଜଣେ ଭକ୍ତ ଜଗା ପ୍ରେମରେ ଖାଲି ପାଦରେ ଚାଲି ଚାଲି ଆସିଛନ୍ତି ପୁରୀ। ସତରେ ଜଗା ପ୍ରେମ ବି ଏମିତି, ଗୋଡ଼ର ଯନ୍ତ୍ରଣା ବି କିଛି ଜଣାପଡ଼ୁନାହିଁ। ମୁହଁରେ ଖାଲି କାଳିଆ ନାମ ଆଉ ଜଗାର ଗୀତ।
ଭକ୍ତଙ୍କ କଥା କିଏ ଜୟ ଶ୍ରୀରାମ କହୁଛି, କିଏ ହରେ କୃଷ୍ଣ କହୁଛି, କିଏ ଜୟ ଜଗନ୍ନାଥ କହୁଛି। ଦେଖୁଥିବେ ଜଣେ ଭକ୍ତଙ୍କୁ ଆମେ କିଛି ସମୟ ପୂର୍ବରୁ ଦେଖୁଥିଲୁ କି ସେ କୃଷ୍ଣ ବେଶରେ ହେଇକି ଏ ଜାଗାରେ ବୁଲୁଥିଲେ, ଆଉ କିଏ ଅଲଗା ଅଲଗା ବେଶରେ ଏଠି ବୁଲୁଥିଲେ। ତ ଏ ଦୃଶ୍ୟ ହିଁ ବୁଝେଇ ପଡ଼ୁଛି, ଏ ଦୃଶ୍ୟ ଦେଖିଲେ ହିଁ ଅନୁଭବ ହେଉଛି କି କାଳିଆ ପାଖକୁ ଯେତେବେଳେ ଯିଏ ଆସିଛି ସିଏ ଏଭଳି ଭାବରେ ନିଜକୁ ମଗ୍ନ କରିଦେଇଛି, ନିଜର ପରିଚୟ ଭୁଲି ଯାଇଛି, ନିଜେ ଜଣେ ସାଧାରଣ ମଣିଷ ତା ଭୁଲି ଯାଇଛି, ନିଜେ କେବଳ ଏତିକି ଜାଣିଛି ମୁଁ ହେଉଛି କାଳିଆର ଭକ୍ତ, ମୁଁ କାଳିଆ ପାଖରେ ପହଞ୍ଚିଛି। ଆଜ୍ଞା, ଆପଣ ଗୀତ ଗାଇ ଗାଇକି କାଳିଆକୁ ମନେ ପକାଉଛନ୍ତି, କାଳିଆକୁ ଡାକୁଛନ୍ତି।
କ୍ଷେତ୍ର ନାରାୟଣ ସ୍ୱାମୀଙ୍କର ଜୟ ହେଉ, କରୁଣାଚନ୍ଦ୍ର ଜୟ, ଅଭିନୟ ସୁନ୍ଦର ଜୟ ହେଉ। ଆଜ୍ଞା, ଘରେ କହୁଥିଲେ ଜାଲ ବାଇ ଯିବା ପାଇଁ, ମୁଁ କହିଲି 3ଟା ବେଳକୁ ଯିବି। 2ଟା ବେଳେ ହେଲା ବ୍ରହ୍ମ ମୁହୂର୍ତ୍ତରେ ଖଣ୍ଡେ ଭଙ୍ଗା ସାଇକେଲ ଧରି ପାଲି ପଡ଼ିଛି ସେ ବାଉଁଶରେ, ସେ ତାର ଗୀତ ଆସିଲା, ସାଇକେଲରେ ପଡ଼ିଛି ପାଲି ଲୋ ପାଲି ଲୋ ପାଲି, ସୋମବାର 27ରେ ପୁରୀକି ଯିବି କାଲି ଲୋ କାଲି ଲୋ କାଲି ଲୋ, ଜୟ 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 ବଜରଙ୍ଗ ବାଲି, ଜୟ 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 ବଜରଙ୍ଗ ବାଲି, ଜୟ ଜୟ ବଜରଙ୍ଗ ବାଲି, ଜୟ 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 ବଜରଙ୍ଗ ବାଲି, ହାତରେ ଧରିଛି ଫୁଲ ମଲିଲୋ ମଲିଲୋ ମଲିଲୋ। ବାଟରେ ଆସିଲା ବେଳେ ସବୁ ଫୁଲ କଲେକ୍ସନ୍ କରିକି କାଳିଆ ପାଇଁ ଆଣୁଥିଲି। ମୋର ତ ପଇସା ତ କିଛି ନାହିଁ, ମୋର ଶ୍ରଦ୍ଧା ଅଛି, ସକାଳୁ ସବୁଦିନ ଫୁଲ ଦୁଇଟା ଆଣେ, ତୁଳସୀ ଆଣେ। ଦିନେ ବିଲକୁ ଯାଇଛି, ମୋତେ କହିଲେ ମୋ ସାଙ୍ଗମାନେ, ବୋଲେ 12ଟା ବେଳେ ଆସୁ ଧାନ କାଟୁ କେତେବେଳେ। ଜଣେ ଇନକ୍ୱାରି କଥା କହିଥିଲା, ସେଇଠି ଜଗନ୍ନାଥଙ୍କ ଗୀତ ଆସିଲା, ବିଶ୍ୱାଳୀ ବିଶ୍ୱବିହାରୀ, ବିଶ୍ୱାଳୀ ବିଶ୍ୱବିହାରୀ, ଇନକ୍ୱାରି କର ତୁମ ଉଜୁଡ଼ା ଧାନ କିଆରି, ବିଶ୍ୱାଳୀ ବିଶ୍ୱବିହାରୀ, ଆଗରେ ଗଲଣି ଶୁକମୁନି ଶିବ ମୁନି, ବିଲରେ ହୋଇଛି ଆଣ୍ଟିଏ ପାନି, ଧାନ ତ ହେଲାଣି ଗଜା, କ'ଣ ପାଇବେ ମୋ ଓଡ଼ିଶା ପ୍ରଜା, କ'ଣ ପାଇବେ ମୋ ଓଡ଼ିଶା ପ୍ରଜା।
ରଥଯାତ୍ରା ପାଇଁ ବଡ଼ଦାଣ୍ଡରେ ଜମିଛି ଭକ୍ତଙ୍କ ଗହଳି। ରଥାରୂଢ଼ ଶ୍ରୀଜୀଉଙ୍କୁ ଦେଖିବା ପାଇଁ ବିଭିନ୍ନ ସ୍ଥାନରୁ ଭକ୍ତ ପୁରୀକୁ ଧାଇଁ ଆସିଛନ୍ତି। ରଥ ମଧ୍ୟ ସିଂହଦ୍ୱାରରେ ପହଞ୍ଚି ଯାଇଛି। ସମସ୍ତେ ଅନାଇ ରହିଛନ୍ତି ରଥାରୂଢ଼ ଶ୍ରୀଜୀଉଙ୍କୁ ଦେଖିବା ପାଇଁ। କିଏ ହାତରେ ଗଦା ଧରିଛି ତ କିଏ ହାତରେ ମୟୂର ପଙ୍ଖ ଧରି କୃଷ୍ଣ ଭଙ୍ଗୀରେ ଛିଡ଼ା ହେଉଛି। ହାତରେ ଗଦା ଧରି ନିଜକୁ ଜଗନ୍ନାଥଙ୍କ ବନ୍ଧୁ ବୋଲି ବି କହୁଛନ୍ତି। କରୋନା ପାଇଁ 2 ବର୍ଷ ପରେ ଭକ୍ତଙ୍କ ଗହଳିରେ ଅନୁଷ୍ଠିତ ହେବ ରଥଯାତ୍ରା। ସେଥିପାଇଁ ପୁରୀ ବଡ଼ଦାଣ୍ଡରେ ଜମିଛି ଭକ୍ତଙ୍କ ଗହଳି। ପୁରୀରୁ କ୍ୟାମେରା ପର୍ସନ ପ୍ରଭାତଙ୍କ ସହ ଅନୁଜ ଦାସଙ୍କ ରିପୋର୍ଟ, କନକ ନ୍ୟୁଜ୍।